ମୁଁ ହେଲି ଅଭୟ କୁମାର ସାହୁ, କପିଳେଶ୍ୱର ମନ୍ଦିରର କମିଟିର ସଦସ୍ୟ ଜଣେ। ଆଉ ଆଜି ପୂର୍ଣ୍ଣିମା ଦିନ ଥିଲା ଆମର। ଲୋକ ବହୁତ ଲୋକ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥିଲେ। ଡଙ୍ଗା ଭସେଇଲେ। ରାତି 3ଟାରୁ ଲୋକ ଆସିଲେଣି। ଆମର ନୀତିକାନ୍ତି ହେଲା ପରେ ପୂଜା ଘାଟ ଆଳତି ହେଲା, ତ ଲୋକମାନେ ଆସିକି ଭକ୍ତରେ ଡଙ୍ଗା ଭସେଇଲେ। କାଲି ବଡ଼ ଓଷା ଥିଲା ଆମର। ମହାଦେବଙ୍କର ଏଠି ବହୁତ କରୁଣା, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଏଠି 20-25 ଖଣ୍ଡ ଗାଁର ଲୋକ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଆମ ବାର୍କେଟ୍ ହେଇଥିଲା, ଲାଇନ୍ରେ ବି ପୁରା ଶୃଙ୍ଖଳାରେ ଯାଇଛନ୍ତି ଲୋକ, ଦର୍ଶନ କଲେ, ଭୋଗ କଲେ, ଡଙ୍ଗା ଭସେଇଲେ ଆଉ ବହୁତ ଖୁସିରେ ଶାନ୍ତିରେ ଗଲେ। ଭୋଗରାଗ ହେଲା ସମସ୍ତଙ୍କର। ଆଉ ବାବାଙ୍କର ତ କରୁଣା, ବହୁତ ମହିମା କରୁଣା। ଏ ପାତାଳପୁର ଠାକୁର ଶହ ଶହ ବର୍ଷର ମନ୍ଦିର, ରଜା କରିଥିଲେ ମନ୍ଦିର, ରାଣୀ ସ୍ୱପ୍ନେଇଥିଲେ। ଆଉ ମୋର ଜଣେ ବଡ଼ ଭାଇ ଅଛନ୍ତି, ସେ ଆପଣଙ୍କ ଏ ବିଷୟରେ କିଛି ବି କହିବେ।
ନା କହିଲେ?
ଚନ୍ଦନ କୁମାର ସାହୁ, ସ୍ଥାନୀୟ ବାସିନ୍ଦା, ଡ଼ୁବୁରୀ ଗ୍ରାମର ବାସିନ୍ଦା। ଯାହା ହଉ, ଆଜି ଗୋଟେ ବଡ଼ ଖୁସିର ଦିନ। ମହାକାର୍ତ୍ତିକ ପୂର୍ଣ୍ଣିମା ସ୍ନାନ ଏଠି ବି ଲୋକ କରିଛନ୍ତି। ଆଉ ସ୍ଥାନୀୟ ପ୍ରଶାସନ ସହଯୋଗରେ ସବୁକିଛି ଭଲ ସୁରୁଖୁରୁରେ ଚାଲିଛି। ଆଉ ଲକ୍ଷାଧିକ ଭକ୍ତ ଏଠି ହେଉଛନ୍ତି ପ୍ରତ୍ୟେକ ବର୍ଷ।
ଆଜି କେତେ ସଂଖ୍ୟାରେ ଭକ୍ତ ଥିଲେ ଆଜି?
ଆଜି ପାଖାପାଖି 10,000 ପାଖାପାଖି ଥିଲେ ଲାଇନରେ।
କେତେବେଳେ?
ଏଇ ଭୋର ସମୟରେ 5ଟା 6ଟା ବେଳକୁ। ତାପରେ ତ ତା ପୂର୍ବରୁ ବହୁତ ଥିଲେ।
କୋଉ କୋଉ ଜାଗାରୁ ଆସୁଛନ୍ତି ସବୁ ଭକ୍ତମାନେ?
ଏଇ ସ୍ଥାନୀୟ ଅଞ୍ଚଳରେ, କାହିଁକିନା ଇଏ ପ୍ରଥମ ସ୍ୱୟମ୍ଭୂ ଶିବଲିଙ୍ଗ। ପାଖାପାଖି ଏପଟେ ପଙ୍କପାଳ, ମାନ୍ତିରା, ଏପଟେ ଟାଟା ମାଇନ୍ସ, ଏପଟେ ବ୍ରାହ୍ମଣୀପାଳ, ଏପଟେ ଫୁଲଝର, ଆଉ ଏପଟେ ଆମର ସୁକିନ୍ଦା ପଟରୁ। କାହିଁକିନା ଇଏ ମୂଳ ଠାକୁର, ସେଥିପାଇଁ ବହୁତ ଲୋକ ଆସନ୍ତି। ଆଉ ଠାକୁରଙ୍କ ପାଖରେ ମାନସିକ ବି କରନ୍ତି, ମାନସିକ ପୂରଣ ହୁଏ। କାହିଁକିନା ଏଇ ଜିନିଷ ହେଉଛି ଆମେ ଛୋଟବେଳୁ ଜାଣି ଆସିଛୁ।
ପରିଚୟ ଦେଲେ।
ମୁଁ ଅମରେଶ ପଣ୍ଡା, କପିଳେଶ୍ୱର ମହାଦେବଙ୍କର ପୂଜକ।
ଯେ କ'ଣ କହିବେ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜି କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଥିଲେ?
ପୂର୍ଣ୍ଣିମା ଆଜି ଶେଷ ଦିବସ। କିନ୍ତୁ ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଅସୁବିଧା ଅଛି ତା ଭିତରେ, ଯେଉଁଟାକି ମାନେ ଜନକଲ୍ୟାଣରେ ଟିକେ ସାମାନ୍ୟ ବାଧା ସୃଷ୍ଟି ହେବ। କାରଣ ପୂର୍ଣ୍ଣମୀ ତିଥି ଏ ବର୍ଷର କାର୍ତ୍ତିକ ପୂର୍ଣ୍ଣିମାରେ ନାହିଁ। ତେଣୁ ଆମେ ଯେଉଁ ପୁଣ୍ୟ କଲେ ସେ ପୂର୍ଣ୍ଣ ହେବ କି ନାହିଁ ତା ସନ୍ଦେହ ଏ ବର୍ଷ। ତେଣୁ ଆମେ ଚତୁର୍ଦ୍ଦଶୀ ତିଥିରେ ଆଜି ଆମେ ପୂର୍ଣ୍ଣମୀ ପାଳନ କରୁଛନ୍ତି। ଯାହା ହଉ, ସେ ଠାକୁରଙ୍କ କୃପାରୁ ସମସ୍ତ ଜଗତ କଲ୍ୟାଣ ହଉ, ଏଇଟା ମୁଁ ଆଶା ରଖୁଛି। ଆଉ ଅଧିକନ୍ତୁ ଆମର ଯେଉଁ ଚାଲିଥିଲା 7 ଦିନ ଧରି ଆମର ମହାଦୀପ ଏଠି ଉଠୁଥିଲା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ଅଁଳା ନବମୀ ଠାରୁ ଆଜି ସେଟା ଆଜି ପୂର୍ଣ୍ଣ ହେବ। କିନ୍ତୁ ହେଲେ ବି ସିଏ ବି ଆମର ସବୁବେଳେ ପ୍ରତିବର୍ଷ ଯେହେତୁ 7 ଦିନ ହୁଏ, କିନ୍ତୁ ଏ ବର୍ଷ ମଧ୍ୟ ହେଲା 6 ଦିନ। ତେଣୁ ଯେହେତୁ ପୂର୍ଣ୍ଣିମା ତିଥି ନାହିଁ, ଏସବୁ ଅସୁବିଧା ସୃଷ୍ଟି ହେଉଛି।
କେତେ ଆଜି ସକାଳୁ ସକାଳୁ କେତେ ଶ୍ରଦ୍ଧାଳୁ ଥିଲେ ଆଜି?
ଶ୍ରଦ୍ଧାଳୁ ତ ହଜାର ହଜାର ସଂଖ୍ୟାରେ ଏଠିକି ଆସୁଛନ୍ତି, ତାଙ୍କର ମନସ୍କାମନା ନେଇ ଆସୁଛନ୍ତି। ଆମେ ଠାକୁରଙ୍କ କୃପାରୁ ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହଉ, ଏ କଥା ମଧ୍ୟ ଆମେ ଆଶା ରଖୁଛୁ।
କେବେଠୁ ଆମର କପିଳେଶ୍ୱର ବାବାଙ୍କର ଏଠି?
ମୋର ତ ଜାଣିବା ଭିତରେ ମୋ ଜନ୍ମ ନାହିଁ, ମୋ ଜନ୍ମ
ଅର୍ଚ୍ଚନା ଚାଲିଛି। କେତେ ଶହ ବର୍ଷ ହବ ତଥାପି ଆନୁମାନିକ?
100 ବର୍ଷ ଉପରେ ନିଶ୍ଚୟ। ତା ମାନେ 100 ବର୍ଷର କଥା ଆମର ଏଠି ଅଛି, ଆମ ଧାରଣା ଅଛି, କିନ୍ତୁ ତା ପୂର୍ବବର୍ତ୍ତୀ କଥା ଆଉ ଧାରଣା ନାହିଁ। 100 ବର୍ଷ କଥା ଧାରଣା ଅଛି, କାରଣ ଡ଼ୁବୁରୀ ଗାଁ ଯେତେବେଳେ ସୃଷ୍ଟି ହେଲା ତା ପୂର୍ବରୁ ମଧ୍ୟ ଏ ମହାଦେବ ଏଠି ବିଜେ କରିଥିଲେ। ଆମ ସୁକିନ୍ଦା ରଜାଙ୍କର ଯୋଉ ସ୍ୱପ୍ନାଘାତ ଅନୁସାରେ ଏଠି ଯାଇକି ସେ ମାନେ କପିଳା ଯେଉଁ ଇଏ ଗାଈ ଯେଉଁ ଏଠି ଦେଉଥିଲା କ୍ଷୀର, ସେ ଅନୁସାରେ ଶୁଣିବା କଥା ଯାହା, ଆମେ ତ ନୁହଁ, ବୁଢ଼ା ବାପା ତାଙ୍କ ବାପାଙ୍କ ସେ ଅମଳରୁ କଥା। ତେଣୁ ସେ ତାଙ୍କ ଅମଳରୁ ଏ ଜିନିଷ ଚାଲିଛି। ଏଠି କପିଳେଶ୍ୱର ମହାଦେବଙ୍କର ପୂଜା ଚାଲିଛି, ବିଭିନ୍ନ ପର୍ବପର୍ବାଣି ମଧ୍ୟ ବାର୍ଷିକ ଇଏରେ ହେଉଛି।
କ'ଣ ନାଁଟା କହିଲେ ଆପଣଙ୍କର?
ସ୍ୱାଗତିକା ପାଣିଆ। ମୁଁ ଡ଼ୁବୁରୀରେ ରହୁଛି। ଆସିଥିଲି ଏଠି କାର୍ତ୍ତିକ ମାସ ଆମର ଯେଉଁ ପଞ୍ଚୁକରେ ଆଜି ପୂର୍ଣ୍ଣିମାରେ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ ମଧ୍ୟ ଭଲ ଭାବରେ ମୋର ହେଲା। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମୋର ଜୀବନରେ ଖୁସି ଆଉ ସୁଖ ହିଁ ପରିପୂର୍ଣ୍ଣ କରିଦିଅନ୍ତୁ, ଏତିକି ହିଁ ମୋର।
ଏ କ'ଣ ଦେଖା ଆଜି କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖିଲେ ଆଜି ସକାଳୁ?
ତ ସକାଳେ ବହୁତ ମାତ୍ରାରେ ଥିଲେ, ଏବେ ଟିକିଏ ଫାଙ୍କା ହେଇଛି। ଆମେ ଆସିଲୁ ଆଜି ପୂଜା କରିବାକୁ ଏବେ ଟିକେ ଆଉ।
କ'ଣ ମାନସିକ ରଖନ୍ତି ଆପଣ ଆସିଥିଲେ?
ସେମିତି କିଛି ଠାକୁରଙ୍କୁ ମୁଁ ମାଗିକି କିଛି ମାନସିକ ନାହିଁ। ଠାକୁରଙ୍କ ଇଚ୍ଛା, ସିଏ ଯାହା ହିଁ କରିବେ।
ଯାହା ମାନସିକ ରଖିଲେ ମନସ୍କାମନା ପୂର୍ଣ୍ଣ ହୁଏ ନା?
ହଁ, ମୋର ଭଲ ହିଁ କରିଛନ୍ତି ଭଗବାନ, କେବେ କିଛି ଅସୁବିଧା ମୋର ହେଇନି।